ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠି ଆଜି ଯିବା ଆମେ ମାର୍କେଟ। ଚାଲନ୍ତୁ, ଆମେ ଦେଖାଉଛି ମାର୍କେଟ କ'ଣ କେମିତି ଚାଲିଛି। ଆଉ କାଲି ରାତିରେ ଶୋଇବା ଲେଟ୍ ହେଇଗଲା। ଦେଖନ୍ତୁ, ଏ ଦେଖନ୍ତୁ ଭଣଜା କ'ଣ ଅଛି। ଭଣଜା, କ'ଣ କହିଲ? ହଁ, କୁହ ଟିକେ।
ସକାଳୁ ଉଠିକି ଆରମ୍ଭ କରିଦେଲା।
ଆଉ ସେଇ ତ ହେଲା କଥା, ଆରମ୍ଭ କରିବା ଆଉ।
ଏଇ ବାଟେ ଯିବା ନା ଏ ବାଟେ ଯିବା?
ହଁ, ଏଇଠି ପଳିଆ।
ନା କି?
ସେ ଖୁସିରେ ପଢ଼ୁଛି
ହଉ।
ଆଉ ପଢ଼ିବା ଦେଇକି ମୋତେ କହିବ।
ପଡ଼ିଲା କିସ ଗୋଟେ?
ବ୍ୟାଗ୍ ପଡ଼ିଥିବ, କିଛି ପଡ଼ିବ। ଚାଲନ୍ତୁ, ଆମେ ବର୍ତ୍ତମାନ ଚାଲିଛେ। ଦେଖନ୍ତୁ ରାସ୍ତାରେ ମାର୍କେଟ, ମାଛ ଚିଚି ଆଣିବା ପାଇଁ। ଆମେ ବହୁତ ଦିନ ହେଲା ଆମ ବ୍ଲକରେ ଢାଳିନେ, କାହିଁକିନା ଆମେ ମାଛ ଧରିତେ ରାତିରେ ଯାଇପାରୁନେ। ଆଉ କିଛି ଦିନ ପରେ ପୁଣି ଷ୍ଟାର୍ଟ ହେବ।
ଫିସିଂ ପାଇଁ ଯାଇ ହଉନାହିଁ।
ହଁ।
ମଙ୍ଗଳବାର ବୁଧବାର 7ରୁ ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ ହେବ କିଛି ଦିନ ପରେ ଆମର ପୁଣି ଆପଣଙ୍କୁ ପୁଣି ଦେଖେଇବେ ବ୍ଲକରେ।
ଗୋଟେ ବ୍ଲକ ହବ ନା, ଜବରଦସ୍ତ ବ୍ଲକ ହବ।
କିଏ ଯିବ? ଜଲ୍ଦି ଆମର ପାଣି ନେଇକି ଆସିଗଲେ। ଦେଖନ୍ତୁ, ଯାଇଥିଲେ ଏବେ ମାର୍କେଟ, ମାଛ କିଣିକି ପଳେଇ ଆସିଲେ। ଦେଖନ୍ତୁ, ସେଠି ମାଛ ଟାଙ୍ଗା ହେଇଛି। ଏଇ ଟାଙ୍ଗା ହେଇଛି ମାଛ।
ଟାଙ୍ଗା ହେଇଛି, ଟାଙ୍ଗା ହେଇଛି, କଥା
ଟାଙ୍ଗା ହେଇଛି ସେଠି ମାଛ। ତ କ'ଣ ହେଇଛି ନା, ଭିଡ଼ିଓ କରିପାରିଲିନି, କାହିଁକିନା ସେଠି ବହୁତ ଗର୍ଦି ଥିଲା, ଟ୍ରାଫିକ୍ ବହୁତ ଜାମ୍ ଥିଲା, ସେଥିପାଇଁ ଭିଡ଼ିଓ କରିପାରିଲି ନାହିଁ। ଦେଖନ୍ତୁ, ଆମ ମାଛ ବର୍ତ୍ତମାନ ଜଲ୍ଦି ବର୍ତ୍ତମାନ କିଣାକୁଣି କରିବେ। ଗାଧୋଇବନି? ଗାଧୋଇ ଏକଲି ବେଳେ ଦେଇକି ଗାଧୋଇ ପଡ଼ିବ ନା? ନା, ନୋ ପ୍ରୋବ୍ଲେମ୍, ଟେନସନ୍ ନାହିଁ। ଏଇ ଦେଖନ୍ତୁ, ଆମ କଟି ଛୁଆ ଆସିଗଲେ। କଟି ଛୁଆ ଆସିଗଲେ। ଦେଖନ୍ତୁ, ପୁରା ଗାଡ଼ି ଚଲେଇକି ଖାଇବା। ମାଛ କେଳାଳି ବସିଗଲେ ମାଛ ଖେଳିତେ।
କିଏ କିଏ ଆସି କାହାକୁ କହିଲା?
ଆ ସେ କ'ଣ?
ଚାଲିଗଲା ସେ, କିଛି କହିଲା, ଘୁରିକି ଆଇଲା। ଦେଇକି ଏଇଠି ନିମାଇଦା ସାଙ୍ଗରେ କଥା ହଉଥିଲା। ଦେଇକି ଆସିକି କହୁଛି, ଆଶା ବିଷୟରେ ଏତେ ଚର୍ଚ୍ଚା ଚାଲିଛି କେମିତି?
ଏଇଠି ଭିଡ଼ିଓ କରିବ।
ସେ ମାଛ ଦେଖ,
କହିଲା
ମାଛ ଖେଳ ଚାଲିଛି। ତୁମେ କେତେ ମାଛ ଖେଳୁଛୁ? କଇଁଚିରେ ଲୋକ ଦେଖିବନି ନା? ଏଇ ଦେଖନ୍ତୁ, ବର୍ତ୍ତମାନ କଇଁଚିରେ ମାଛ କାଟି ଚାଲିଛି।
ଏତେ ଚର୍ଚ୍ଚା ଚାଲିଛି କେନେ କି? ଦେଇକି ଆମ ସମସ୍ତେ କହିଲେ, ନା ନା, ସେ କଥା କିଛି ନୁହେଁ ଯେ ଆଉ ତା ମାଲିକ ଯିଏ ଆଇନେ ବି ଫେରିଦିଏ, ଯେ ନିଏ।
ରୁମ୍ ରଖା।
ଏଟା ଆଶା ରୁମ୍, ଆଉ କାହାରିକି ଦେଇ ହେବନି। ସେଇ ପାଇଁ ଆଶା କିଏ, ଆମର ଆଶା କିଏ ଦେଖିବା, 4-5 ମାସ ହେଲା ଅପେକ୍ଷାରେ ଅଛି। କହିଲା, ନା ନା, ମୁଁ ଦୁଇଥର ଟିକଟ କରିଥିଲି, କ୍ୟାନସେଲ୍ ହେଇଗଲା, ଆଉ ଆସି ହେଲାନି, ପ୍ରୋବ୍ଲେମ୍ ଥିଲା, ସେଇ ପାଇଁ ଆସି ହେଲାନି। ନା ହଁ, ସେଇ ପାଇଁ ଆମର ଆଶା କିଏ ଦେଖିବା ଅପେକ୍ଷାରେ ଅଛି, ମାଲିକ କାହାରିକି ରୁମ୍ ଦିଏନି। କହିଲା, ଆଉ କିଛି କହିଲାନି।
ମାଲିକ ସେଇଟାର ଖୁସି ଖୁସି ଆଜି ହ୍ୟାପି।
ସେ ଆସିଛି ବୋଲି ବା।
ଏଇ ତ ଏଇ ଇଆଡ଼େ ପୁରା ଅପସରି।
ଦେଖିବ ରୁହ, ତାର ଅପସରି ଦେଖିଛ କାହିଁ? ଏ ତ ଆଇଲା।
ଷ୍ଟାର୍ଟ ହେଇଯିବ ନା?
ତାର ଦେଖିବ, ତା ଫ୍ୟାସନଟା ଖାଲି ଦେଖିବ।
ସେଇ ଆସିକି ଝାଡ଼ା କରିଯାଇଥିଲା ହେଲା। ୟାଙ୍କୁ ଚିହ୍ନନ୍ତି ତା ହୋଟେଲରେ ସେଇଟା। ଦେଇକି ଇଏ ତା ସ୍ୱାମୀ ଏଇଠି କଥା ହେଲା। ଦେଇକି ୟାର ସେ କଥା ଗୁଡ଼ାକ ସବୁ ମ୍ୟାନେଜ କରିଦେ ସେ ଯାଇଥିଲା। ଦେଇକି ଯେ ଇଏ ପାଣି ଆଣିତେ ଯାଇଥିଲେ, ସେ ଝାଡ଼ା ଯାଇଥିଲା, ତା ସ୍ୱାମୀ ବି ଯାଇଥିଲା। ଦେଇକି କହିଲା, ଦେଇକି ଇଏ କହିଲେ ନା, ତା ସ୍ୱାମୀ କହିଲା, ଇଏ ହେଉଛି ପ୍ରଶାନ୍ତ ଭାଇ ସ୍ତ୍ରୀ। ଦେଇକି ତା ଇଏ କହିଲେ, ଏଇ ଆଶା ତ, ଏଇ ଆଶା ଆମରି ଆଖିକି ଦେଖିବା ବି ତିନି ଚାରି ଥର କହିଲେ, ଏଇ ଆଶା ତ, ଏଇ ଆଶା ନା ହଁ, ଏଇ ଆଶା।
ଏ ଆଶା କିଏ, ଆଶା କିଏ?
ଆଶାକୁ ଦେଖିବା ପାଇଁ ଆଶା ରହିଗଲା।
ଆଶାର ଥିଲେ ଆଉ।
ବର୍ତ୍ତମାନ ଆମର କହିବେ ଭଞ୍ଜା ଛୁଆ ମାଛର ନାଁ କ'ଣ, ଏ ଭାଇ କହୁଛନ୍ତି।
ଶାଶୁ କିଏ ଜଣ? ଶାଶୁ କିଏ ଜଣ?
କିଏ ମାଛ କୁହ?
ଖାଲି ଶାଶୁ କିଏ ଜାଣ?
ତମ ଶାଶୁ କିଏ କୁହ ତ?
ଶାଶୁ ହଉଛି ପନର। କାଲି ତିନିଟା ଚକୋଲେଟ ଦେଲା।
ଫନର। ତୁମ ଫନର ପୁରା, ତମ ଶାଶୁ ପୁରା କାଲି ଚକୋଲେଟ୍ ଦେଲେ ତିନିଟା।
ଶାଶୁ ବୋହୁ ବଢିଆ ଆସିବ, ପୁରା ଗୁରିଆ ଗୁରିଆ, ଟେନସନ।
ଶାଶୁ ବୋଧେ।
ସେଟା ପେସା ପାଇଁ ଭଲ।
ଶାଶୁ ଝିଅ, ଶାଶୁ ଝିଅ।
ପେସା କିଏ?
ତା ମା କଥା ବୁଝତେ ହେବନି, ଆମର ଅଛି, ଟେନସନ ନାହିଁ।
ଭଲ, ପେସା ପାଇଁ ସେଟା ଭଲ।
ପେସା ଭାଇ।
ଦେଖନ୍ତୁ, ଜଲି ଆମ ମାଛ ଖେଳୁଛନ୍ତି। ଆମର ଆଇଛି ବର୍ତ୍ତମାନ ତେଲ ତାମ୍ପୁଡ଼ି। ନାଇଁ କିସ ତେଲ ତାମ୍ପୁଡ଼ି କୁହନ୍ତୁ। ଆଁ ମୁଁ ଆଉ ଗୋଟେ ମାଛ ଥିଲା, ସେଟା କି ମାଛ ଗୋ? ସେ ଦେଲା ସେଟା, ସେ 150 କହୁଥିଲେ, ଆମେ 100 ଟଙ୍କା କହୁଥିଲେ। ତାମ୍ପଡ଼ା।
ଏଇଟା ତ ତାମ୍ପଡ଼ା।
ନା, ଆଉ ଗୋଟେ ସେ ମୋଟା ମୋଟା ଇଲିଶି, ଇଲିଶି ଛୁଆ ରଙ୍ଗ, ପିଲି ଛୁଆ, ପିଲି ଛୁଆ। ଦେଖନ୍ତୁ, ଜଲି ଆମ ଖେଳୁଛନ୍ତି।
ଅଷ୍ଟକଣ୍ଟା।
କେଟା ଖାଇତେ ଭଲ ଲାଗେ ପରା ତୁମକୁ? ଝାଳ କରିବେ ଯେ, ଝାଳ ତେଲ ଝାଳ କରିବ ଯେ।
ମାଛଟା ଲାଗିଛି।
ତେଲ ଝାଳ କରିଦେବ, ଇଏ କରିଦେବ କିସ।
ଖାଲି ଝାଳ ବାଇଗଣ ଦେଇ ଝାଳ କରିଦେବ।
ବାଇଗଣ ଦେଇକି ଯା।
କିନ୍ତୁ ତାଙ୍କର ମାଛ ବର୍ତ୍ତମାନ ନାଗିଗଲାଣି, ବର୍ତ୍ତମାନ ଖେଳା ଚାଲିଛି। ଭାଇ ଆମର ଚକିଟା ମାରିଦେଇ ବଇଛନ୍ତି। ଓହ, ଯେମିତି ମାନେ ଫିଷ୍ଟରେ ବସ
ଏ ତୁମରି ପିଡ଼ାଟା ନା ଏଇଟା?
କେଇଟା ନିମଦାର।
ଏଇଟା ହଉଛି ନିମାର।
ଏଇ ଦେଖନ୍ତୁ, ଫୋନା ଆସିଗଲେ, ଯାଉଛନ୍ତି ସମୁଦ୍ର ପାଖକୁ। ଭଞ୍ଜ ଛୁଆ ଆମର ସାଇକେଲ ଘାଇଁ ଘାଇଁ କରି ଉଠୁଛନ୍ତି।
ଶୁଖିବା ପାଇଁ, ଶୁଖିବା ଯାକ ଶୁଖା ଶୁଖାଣିଆ ହୁଏ, ସେମିତି ଶୁଖିବା ପାଇଁ।
ସେ ରାତିରେ ଉଦା ହେଇଯାନ୍ତି, ସକାଳେ ସକାଳେ ଚାଲିଯାନ୍ତି ଉଦା ଶୁଖିତେ ଆଉ।
ଶୁଖେଇଥାଏ।
ହଁ, ରାତିରେ ଫ୍ରିଜରେ ଏସିରେ ରହିକି ଶୋଇକି ଥଣ୍ଡା ହେଇଗଲେ, ସକାଳେ ଚାଲିଗଲେ ଗରମ ହେଇଗଲେ ନା କ'ଣ? ତୁମେ ଇଏ କାଟିଲ, ତୁମେ ବେଟ୍ କାଟୁଥିଲ ପରା, ଆହା ପଡ଼ିଛି, ବେଟ୍ କାଟୁନ।
ଦଉଲି।
ଦାଉଲି ଅଛି ତୁମ ଆମର ଯାଇଲୁ ନା ସେ ଗୋଟେ ଦାଉଲଟା,
କହିଦେ।
ଯାଉନି ନାହିଁ।
ସେ କୋଟିଆଟା କାଲି କାଟ।
ଓ, ଛୁରୀଟା ଛୁରୀଟା ଛୁରୀ।
ହଁ,
ନା ନା, ତମ ସେ ପାଲା କରନି, ହାତ ଫାତ କାଟିବ ଆଉ 2 ଦିନ ମାନେ ଘରକୁ ଯିବ। ଗୋଟେ ପାଲା ଏ ପେଟର ବିହାନ।
ଦାଉଲି।
ବଲଟା ଖେଳିଦେବା। ଆଁ
ଏ ପେଟର ବିହାନ ପୁରା।
କାହା ପେଟରେ ବିହାନ?
ଏ ମାଛ।
ଦେଖନ୍ତୁ, ମାଛ ପେଟରେ ବାହାରିଲା ବିହାନ।
ମାନେ ଅଣ୍ଡା।
ଅଣ୍ଡା, ସରି ସରି, ମାଛ ପେଟରେ ଅଛି ପେଟିଏ ଅଣ୍ଡା। ଜଲି କରିଲେ ଅପରେସନ। ଦେଖିବା।
ଦୌଡ଼ିଆ। ଏ ଭଗିଆ, ଏ ମଗିଆ, ଏ ଦୌଡ଼ି ଦେଖିବ।
ଭଗିଆ ସେଇ ନିଜେ।
କିଏ ଗୋଟେ ଗୋଟେ କର ଗୋଟେ।
ଭାଇ ଆମର ମତା ପିଟି ପକଉଛନ୍ତି।
ହାୟ ହାୟ ରେ କପାଳ ମୋର, କି ଫଟା କପାଳ ମୋର।
ସେ ଲବଷ୍ଟର ଥିଲା ନା, ଲବଷ୍ଟର।
ହଁ।
ମୁଁ ଭିଡ଼ିଓ କରିବି ଭୁଲିଗଲି ଜାଣ। ସେ ଲବଷ୍ଟର ହେଇଥିଲା ସେ ଯେ ଦୋକାନଟାର ଏତେ ବଡ଼ ଲବଷ୍ଟର ପଡ଼ିଥିଲା।
1500 ଟଙ୍କା କିଲୋ।
ହଁ, ତିନିଟାକୁ 1500 ଟଙ୍କା।
ନେଲାନି। ନେଲାନି।
ତିନିଟାକୁ?
ତିନିଟା ଦୁଇଟାକୁ ହେଇଯିବ।
କିଲୋ?
ହଁ, ଦୁଇଟାକୁ କିଲୋ ହେଇଯିବ, ଦୁଇଟାରୁ ତିନିଟାରେ କିଲୋ ହେଇଯିବ।
ଗୋଟେ ଦିଟିଆ।
ନା, ତିନିଟାରେ କିଲୋ ହେବ, ତିନିଟାରେ କି ଦୁଇଟାରେ କିଲୋ ହେବ।
ନା, ବେଶୀ ହବ।
ଆଣିଲାନି। ଆଣିଲାନି।
ଲବଷ୍ଟର ଖାବ? ହଁ, 1500 ଟଙ୍କା କିଲୋ ବା।
ହଁ, କହୁଛୁ ଯେ ମୁଁ ଭିଡ଼ିଓ।
ତା ବଦଳା 3 କିଲୋ ମାତ୍ରେ ଖାସି ମାଂସ ଖାଇଯାଉ।
ମୁଁ ଭିଡ଼ିଓ ମୁଁ ପୁରା ବେଖିଆଲ ଭିଡ଼ିଓ କରିଛି ଜାଣିଛ। ମୁଁ ଯାଇଠୁ କହିକି ଯାଇଥିଲି ବ୍ଲକରେ ଯେ ଭିଡ଼ିଓ କରିମି, ସେ ଯାଇକି ସେଠି ଭୁଲିଯାଇଛି ଆଉ।
ଏ କଣ ରହିଲା ଆହୁରି?
ମାନେ ସେ ଯେ ବଡ଼କା ମାଛ ଭିଡ଼ିଓ କରିଥିଲି ନା, ବ୍ଲଗ କରିଥିଲି ନା, କେତେ ସୁନ୍ଦର ହେଇଥାନ୍ତା।
ତୋ ମାଇଁ ସେ ମାଛ ଖାଇନି ନା।
କେ ମାଛ ସେ କି?
କି ମାଛ ପିଠି ଆସିଲା?
ନା ନା, ସେ କି ଶିଳା, ଚନ୍ଦା ଶିଳା ନା କି ସେ ଲମ୍ବା ଲମ୍ବା ଯାକ।
ତେଲିଆ।
ତେଲିଆ ଶିଳା।
ତେଲିଆ ଶିରା।
ତୁ ଜାଣୁନି, ତୁ ପଚାରିବୁ କେନ? ତୁ ତ ଜାଣୁ ହିଁ ନାହିଁ, କିଛି ମାଛ ଜାଣେନି, ମେଣ୍ଢା ଛୁଆ, ଖାଲି ଗଡ଼େଇ ଶଉଳ ଛଡା ଆଉ କିଛି ଜାଣେନି।
ନା। ନା, ରଙ୍ଗରୁଳି ଜାଣେନି।
ଗଡ଼ି ଷୋଳ ଆ ରଙ୍ଗରୁଳି, ଭଗବାନ, ତୁମେ ରଙ୍ଗରୁଳି ଜାଣ?
ଜାଣୁ, ପାଟିଆ ମାଛ ଜାଣୁ ନା?
ହଁ, ଆଉ ସେ ଯେ ସାପ ସାପ କି ପାଟି।
ସେଇ ପାଟିଆ।
ସାପୁଆ।
ସେଇଟା।
ଆଉ କିସ ଜାଣୁ?
ରଙ୍ଗରୁଳି, ପାଟିଆ, ଆଉ କିସ?
ଆଉ ଆମେରିକା କୋଉ।
ହଁ, ଆଉ
ଆମେରିକା କୋଉ, ଜାପାନୀ କହୁଥିଲେ ଗୋଟେ, ଆମେରିକା କୋଉଠି ବାହାରିଲାନି କି?
ହଁ, ଆମେରିକା କୋଉ ଦେଖିନ?
ସେ ଆମର
ମୁଁ ଆମେରିକା କୋଉ ଦେଖିନ?
ଆମେରିକା କୋଉଟେ, ଜାପାନୀ ଗୋଟେ ଅଲଗା ଅଲଗା।
ହଁ,
କେତେ ମାଛ ଆଣିଛି ଜାଣରେ।
ଜାପାନୀ ପୁଣ୍ଟି ଅଲଗା।
ଆଉ 2 ଦିନ କାଳ, 2 ଦିନ ଖାବ ଆଉ ଯିବା କାଡ଼ କାଲି ଆଜି।
ଯାହା ଲୋକ
ଆଉ ଗୋଲ୍ଡେନ କାପ୍।
ଆଜି ବି ଭାଇ ଅଛନ୍ତି।
ଗୋଲ୍ଡେନ କାପ୍ ଜାଣେ, କେଚମୋ ଜାଣେ।
କଚି କଚି ଗୋଟେ ମାଛ ତ
କେତେ ପ୍ରକାର ମାଛ?
ସିଏ ଯାହା ସେ ତ ଖିଆ ହୁଏ।
ହଉଛି ତ କିଆ ହୁଏ।
ବୁଝିବା ଜିନିଷ ହଉଛି ତ ଖାଇବା ତ ଜିନିଷ।
ସେ ଠିକ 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 ଅଛି, ଠିକ ତମେ କହୁଛ।
କେତେ ଟାମ୍ପୁଡ଼ି ନା କିସ?
ତେଲ ଟାମ୍ପୁଡ଼ି।
ଆଉ ଫିରକା ଫିରକା ଜାଣେ ଫିରକା।
ତେଲ ଆଉ କିସ କି ପାଦରା? ହଉ ଥାଉ, ସେ ପାଦରା ତେଲ
ଦେଖିଦେବି। ଦେଖିଲେ ଗୁରା ଗୁରା ଉଲ୍ଟା ଗୁରା ନା, ଏ ବାଟିଆ, ଏ ବାଟିଆ, ସାଇଡ ବାଟିଆ। ହଁ, ପାଦ୍ରା ମାଛ, ପାଦ୍ରା, ଛୋଟିଆ ପାଦ୍ରା।
ହଁ ହଁ,
ନା, ସେଗୁଡ଼ା ତାମ୍ପଡ଼ା।
ସବୁ
ନା, ସବୁ ସବୁ ସବୁ
ଏ ନା, ତାମ୍ପଡ଼ା
ଆମେ
ଆମ ତ ଗାଁରେ ତେଲ ଟାମ୍ପୁଡ଼ିଟା କୁହନ୍ତି।
ନୁହେଁ, ଖଇରି ଖଇ ଏ ଥାଉ, କିସ କିସ କୁହା ୟାକୁ?
ନା ମାମୁ। ରୁଇ।
ତାମ୍ପଡ଼ା ନୁହେଁ।
ଆମ ଗାଁରେ ତେଲ ଟାମ୍ପୁଡ଼ି କୁହନ୍ତି।
ନା ନା, ତେଲ ତାମ୍ପଡ଼ି ନୁହେଁ, ସେଟା ଲାଲିଆ ଆଉ ଲମ୍ବା, ତାର ଗୋଟେ ଅଲଗା ଇଏ।
ନା ନା, ତେଲ ତାମ୍ପୁଡ଼ି ଗୋଟେ ନାଲିଆ।
ଏଇଟା ଖିଆ ହୁଏ ତ ବାସ୍, ତାହେଲେ ଥାଉ, ଆଉ ଯାହା ହଉଛି ହଉ।
ନା, ଏଇଟା ଗୋଟେ କି ମାଛ ଗୋଟେ କୁହା କହୁଛି। ହଁ।
ଆପଣ କିଛି କହିବେ ସାର୍? ତୁମେ କିଛି କହୁନ କେମିତି? କଚିମ ଗୋଟେ ମାଛ।
ମୁଁ ସରିଯାଇଛି। Golden carp.
Golden carp କହିଲେ କଚିମ ଗୋଟେ ମାଛ, ତା ତ ଖିଆ ହୁଏ, ଆଉ କିସ ଅଛି?
ହୁଁ। ଆଉ କଉ।
ତା ଏଇଟା
ନା, ଉଠେ ଏଠି ମିଳେ ତାମ୍ପଡ଼ା ମାଛ।
କଉ, ମାଗୁର, ଜିଆଁ।
ଜିଆଁ କିସ?
ଜିଆଁ ଜାଣେ।
ଜିଆଁ କିସ କି?
ଜିଆଁ।
ସିଙ୍ଗି।
ମାଗୁର ବଛା, ସିଙ୍ଗି ସିଙ୍ଗି।
ସିଙ୍ଗି। ଆମର ସେଆଡେ ଜିଆଁ କୁହନ୍ତି, ତାଙ୍କର ସେଆଡେ ସିଙ୍ଗି କୁହନ୍ତି। ମୁଁ ସେଇ ଯୋଗୁ କିଛି କୁହେନି ମାଛଟା ନା।
ସିଙ୍ଗି।
ଜିଆଁ।
ହଁ, ଜିଆଁ।
ନା, ସିଙ୍ଗି।
ହଁ, ସିଙ୍ଗି ମାଛ।
ତାଙ୍କର ସେଆଡେ ସିଙ୍ଗି କହିବେ, ମୁଁ ସେଇ ଯୋଗୁ କିଛି କୁହେନି ସେ ମାଛଟା। ମୋର ପ୍ରଥମରୁ ଜାଣେ ତାକୁ ଜିଆଁ କୁହନ୍ତି।
ଚୁପ୍ ଚୁପ୍ କି ରହିଯାଉ ନା। ଚୁପ୍
ତାକୁ ଚିରା ମାରିଦିଅ ଜାଣ ଭାଇ।
ହସର ମୁଁ ସେଇ ଯୋଗୁ କିଛି କୁହେନି।
ଆଚ୍ଛା, ଆପଣ ଯାହା କହୁଛନ୍ତି ଆଉ ଗୋଡ଼ ମେଲି ଦେଇ ବସିଛନ୍ତି, ଯାହା କହୁଛନ୍ତି ନା କ'ଣ?
ଚୁପ୍ ଜାଣି ଶୁଣି ଚୁପ୍ ରହିଯା।
ମାଛଟା କେଳୁଛୁ, ମାଛ କେଳୁନ ତ ଗୋଟେ ଯୁଦ୍ଧ କରାଗକୁ ଚାଲିଛି ଆଉ।
କିସ ମତେ ଭଲ ଲାଗେନି।
ଆ ଏ ବାବା, ତୁମେ ତ ବସିକି ଗୋଡ଼ ଫୋଡ଼ ମେଲି ଦେଇ ମାଛ ଖେଳୁଛ ଯେମିତି ସାତ ବୁଢ଼ୀ ମୋ ଠାକମା କମ।
ସାତ।
ପିଢା
ଠାକମାକା କମର ଠାକମାକା ଦେଖିଛୁ? କମର ଫମର ନାଗିନି, ସେ ଗୋଡ଼ ଉପରେ ଦି ଗୋଡ଼ ମେଲି ଦେଇକି ବସିକି ପୂଜା ଖାବେ।
ବେକାରିଆ ହବ ନା ମତେ ଭଲ ଲାଗିଲା। ଏଠି ପିଢା ନାହିଁ, ଏଇଟା ଗୋଟେ ପଥର ବଇଛି, ହଲ ହଲ ଲାଗୁଛି।
ଆଉ ଗୋଟେ ପିଢ଼ା।
ସେଇପାଇଁ ଗୋଡ ମେଲ।
ଆ ଗୋଟେ ପିଢ଼ା କରିଦେବା ରୁହ। ପିଢ଼ା କି ସବୁ ଇଟା ପଡୁଥିନୁ ଆ ସେଇଟା।
ପିଢା କିସ ପିଢା କରିଦେ ଗୋଟେ ଜାଣ।
ବାସ୍, ହଁ।
ଗୋଟେ କରିଦେ କରିଦେ, ଆମ ଭଣଜା ଛୁଆ ଇଚ୍ଛା କରିଦେ ଗୋଟେ।
ଦିଅ ମେଢି ଆଣ, ଜରି ଆଣ, ପଟା ଆଣ।
ହଁ, ବାସ୍। ସେ ତା ବାବା କତିରୁ ଶିଖିଛି ହେଲା, ସେ ଜାଣେ ସବୁ।
ମେଢିଆଣ ଜରିଆଣ ଘଣ୍ଟା ନା।
ହଁ, ସରିଗଲା।
ସରିଗଲା।
ହେଇଗଲା।
ଆଉ ଏ ପଟା ଆଣ।
ଆଣିଦେନେ ତ ସମସ୍ତେ କରିଦବ।
ତୋ ମାମୁଁକୁ ଏଇ ଯୋଉ ଖୋଜି ଖୁଜାକି ଦେଇଥିବ କରିଦେବେ।
ଏ ସୁଲର କରିଦେ।
ହଁ, ଯାଅ ଯାଅ, ଗୋଟେ ମାଇଟା ଗୋଟେ ତଳେ ବସିଛି ତ, ଯାଅ ଯାଅ।
ଫୁଲର।
ଆ ସେଠି ସେଇ ଟାଙ୍ଗା ସେ ତା ଭିତରେ କରିଦେଖି।
ସେଇଟା ପୁରା ବଢିଆ ହବ।
ଏ ହଁ, ଏ ତାକୁ କାଟିକି ସୁଲ କରି କାଟିକି ତ କରିହେବ ନା ତାକୁ।
କେନେ ସେଇଟା?
ହଁ, ତା ଗୁଲ କରିଦେଲେ ନା ବସି ହବ ମଝିରେ।
ବସିବ ନା।
ନା ଗାଣ୍ଡି ବସେଇ ହବ ସେ।
କେନେ ସେଇଟା ଭଲ ବା, ସେଇଟା ଭଲ, ସେଇଟା ଠାକୁର ନାହିଁ, ସେଇଟା ଭଲ।
ବର୍ତ୍ତମାନ ସରିଗଲା ଆମ ମାଛ କେଳା।
ଏଇଗା କେତେ ଟଙ୍କାର ମାଛ ଦେଖି?
ହଁ, ସେଇଟା ମୁଁ ଖାଇନି ତା ଭିତର ରୁହେ।
ନା। ନା, ବେଶୀ କାହିଁ ନା। ଏ ଶେଷ ଇଏ ଶହେ 200 ଟଙ୍କା ମାଛ କାଇଁ।
200 ଟଙ୍କା ମାନେ କମି।
ପଇସା ମାଡ଼େ।
ନା ନା, 200 ଟଙ୍କା ବେଶୀ ନା। ନା, ବେଶୀ।
ଏଇଗାକୁ ବାଟି ଏଇଗା ଇଏ ଥାନ୍ତା କି ବାଟିକି ବୋଡ଼ା କଥା କରିଥାନ୍ତା।
କିସ୍ କିସ୍।
ଏଇଗୁଡ଼ା ହଉଛି ଘିଅ।
ଘିଅ।
ନା।
ଏଇଗୁଡ଼ା ଖାଇବା ଶିଖିବୁ ତାହେଲେ ଯାଇକି ତୋ ବ୍ରେନ୍ ହବ।
ଇଏ ଜନ୍ମର ଅଧାରୁ କାଢିବ ତା ନା ମଥାଟା କାଢି ପକା, କଣ୍ଟର କଣ୍ଟର କରିବ।
ସେ ଖାଇନି ଆଉ।
ହଁ, ସେଇ ମଥାଟା ଖାଲି କାଟି ପକା।
ଖାଲି ସେଇ ଆଖି କତିରେ ମୁଣ୍ଡଟା ନା।
ହଁ, ସେଇଟା କାଢିବା, କଣ୍ଟର କଣ୍ଟର କରିବ।
ତୁମେ ବାଲି ଥାଏ ନା?
ନା, ମାନେ ସେ ତା ମଥାଟା କଣ୍ଟର।
ବାଲି ନୁହେଁ, ପତ୍ର ଭଳିଆ ପତ୍ର।